ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜିର ବିଷୟ ହେଲା ଶ୍ରୀମାଙ୍କ ପାଇଁ କର୍ମ ମାଧ୍ୟମରେ ସାଧନା। ଯଥାର୍ଥ ଭାବରେ ମାଙ୍କ ଉପରେ ଏକାଗ୍ର ହେଇ ମାଙ୍କ ସକାଶେ ଯଦି ଆମେ କାମ କରିବା, ତାହେଲେ ସେଇଟା ହିଁ ହେଲା ଧ୍ୟାନ ଓ ଆନ୍ତର ଅନୁଭୂତି ତୁଲ୍ୟ ଗୋଟିଏ ସାଧନା। ଯେଉଁମାନେ ପୂର୍ଣ୍ଣ ଐକାନ୍ତିକତା ସହିତ ମାଙ୍କ ପାଇଁ କାମ କରନ୍ତି, ସେମାନେ ଯଦି ଧ୍ୟାନ କରନ୍ତି ନାହିଁ ଅଥବା ଯୋଗର କୌଣସି ନିର୍ଦ୍ଦିଷ୍ଟ ସାଧନା କରନ୍ତି ନାହିଁ, ଯେମିତି ସକାଳୁ ଉଠିବା, ଏତେ ନାମ ଜପ କରିବା ବା ଏମିତି କରିବା, ସେସବୁ ଯଦି ନ କରନ୍ତି ବି, ତଥାପି ବି ସେଇ କାର୍ଯ୍ୟ ଦ୍ୱାରା ହିଁ ସେମାନେ ଯଥାର୍ଥ ଚେତନା ଲାଭ ନିମିତ୍ତ ପ୍ରସ୍ତୁତ ହୁଅନ୍ତି। କିପରି ଧ୍ୟାନ କରିବାକୁ ହେବ ତାହା ମା କହୁଛନ୍ତି, ତାହା ତୁମକୁ କହିବାର ପ୍ରୟୋଜନ ନାହିଁ। ଯଦି ତୁମେ ତୁମ କାର୍ଯ୍ୟରେ ସର୍ବଦା ଆନ୍ତରିକ ହୁଅ ଏବଂ ମାଙ୍କ ପାଖେ ନିଜକୁ ଖୋଲି ରଖ, ତାହେଲେ ଯାହା ପ୍ରୟୋଜନ ତାହା ଆପେ ଆପେ ଆସିବ। ପୂର୍ଣ୍ଣ ଯୋଗରେ କ'ଣ କର୍ମର ଆବଶ୍ୟକତା ସେଇ ବିଷୟରେ କହିବାକୁ ଯାଇକି ମା କହୁଛନ୍ତି, କର୍ମ ଓ ବାହ୍ୟ ଚେତନାକୁ ଉପେକ୍ଷା କରି ଅନୁଭୂତି ଲାଭ ନିମିତ୍ତ ପୂର୍ଣ୍ଣ ରୂପେ ନିଜ ମଧ୍ୟରେ ନିମଗ୍ନ ହେବା ଅର୍ଥ ଭାରସାମ୍ୟ ହରାଇବା। ମନେକର ମାନେ ଆମେ କାମ ଫାମ କିଛି କରିବାନି, ସବୁ ଛାଡ଼ି ଦେଇକରି ଖାଲି ମାଆଙ୍କ ଚେତନାରେ ନିମଗ୍ନ ହେଇକି ରହିବା, ତାହେଲେ ମା କହୁଛନ୍ତି ସେଇଟା ହେବ ସାଧନାର ଏକପାଖିଆ। ସେ କହୁଛନ୍ତି ଦେଖୁନ, କର୍ମ ଓ ବାହ୍ୟ ଚେତନାକୁ ଉପେକ୍ଷା କରି ଅନୁଭୂତି ଲାଭ କରିବା, ପୂର୍ଣ୍ଣ ରୂପେ ନିଜ ମଧ୍ୟରେ ନିମଗ୍ନ ହେବା ଅର୍ଥ ଭାରସାମ୍ୟ ହରାଇବା ଓ ସାଧନାରେ ଏକପାଖିଆ ହେଇଯିବା। କାରଣ ଆମ ଯୋଗ ହେଲା ପୂର୍ଣ୍ଣ ଯୋଗ। ସେହିପରି ଯଦି କେହି କେବଳ ବାହ୍ୟ କାର୍ଯ୍ୟରେ ଲିପ୍ତ ରହେ ଏବଂ କେବଳ ମାତ୍ର ବାହ୍ୟ ସତ୍ତାରେ ବାସ କରେ, ତେବେ ବି ଭାରସାମ୍ୟ ହରାଇବ ଏବଂ ତାର ମଧ୍ୟ ସାଧନା ଏକପାଖିଆ ହୋଇଯିବ। ଆନ୍ତର ଅନୁଭୂତି ଏବଂ ବାହ୍ୟ କାର୍ଯ୍ୟରେ ଏକ ହିଁ ଚେତନା ଲାଭ କରିବାକୁ ହେବ ଏବଂ ଉଭୟଙ୍କୁ ଶ୍ରୀମାଙ୍କ ଶକ୍ତି ଦ୍ୱାରା ପୂର୍ଣ୍ଣ କରିବାକୁ ହେବ। ସେଇଥିପାଇଁ ମା ଜାଣିକିରି ଯୋଗ ଆଶ୍ରମରେ କେତେ କାର୍ଯ୍ୟକ୍ରମ ରଖିଛନ୍ତି, ସକାଳୁ ସନ୍ଧ୍ୟା ଯାଏ। ସକାଳେ ଏଇଠିକି ଯିବ, ତାପରେ ସେ କାମ କରିବ, ତାପରେ ସେ କାମ କରିବ, ସବୁ ରଖିଥାନ୍ତି। କାହିଁକି ମଣିଷକୁ ସେ ଭଲ କି ଚିହ୍ନିଛନ୍ତି। ଯଦି ସେ ଏକୁଟିଆ ରହେ, କୌଣସି କିଛିରେ ମନ ନ ଦିଏ, ତାହେଲେ ବି ମୁଣ୍ଡ ଖରାପ, ଦେହ ଖରାପ। ଆଉ ସବୁ ଖାଲି କାମ କରିବ ଆଉ ଚେତନାରେ, ଭଗବତ ଚେତନାରେ ରହିବନି, ତା ମଧ୍ୟ ଅସୁବିଧା। ତେଣୁକରି ସେ ମା କହୁଛନ୍ତି, ଆନ୍ତର ଅନୁଭୂତି ଏବଂ ବାହ୍ୟ କାର୍ଯ୍ୟରେ ଏକ ହିଁ ଚେତନା ଲାଭ କରିବାକୁ ହେବ ଏବଂ ଉଭୟଙ୍କୁ ଶ୍ରୀମାଙ୍କ ଶକ୍ତି ଦ୍ୱାରା ପୂର୍ଣ୍ଣ କରିବାକୁ ହେବ। ମାନେ ମାଙ୍କର ଶକ୍ତିକୁ ସଦା ସର୍ବଦା କର୍ମ ମାଧ୍ୟମରେ ଚାଲୁଥିଲା ବେଳେ, ଖାଉଥିଲା ବେଳେ ମାଙ୍କ ଶକ୍ତିକୁ ଆବାହନ କରିବା, ମା ତୁମେ ଆମ ଭିତରେ ଦେଇ କାର୍ଯ୍ୟ କର। ଆଉ ଏଇଠି କହୁଛନ୍ତି, ମାନସିକ ଭାବରେ ଖୁବ୍ ଶକ୍ତିଶାଳୀ ହୋଇନଥିଲେ ସମସ୍ତ ସମୟ ବା ଅଧିକାଂଶ ସମୟ ଧ୍ୟାନରେ ଦେବା ଭଲ ନୁହେଁ। ଆମେ ଯଦି ଶକ୍ତିଶାଳୀ ହେଇନଥିବା, ତାହେଲେ ବେଶୀ ସମୟ ଧ୍ୟାନ କରିପାରିବା ନାହିଁ, କାରଣ ତା ଦ୍ୱାରା ସେ ଅନ୍ତର ଜଗତରେ ବାସ କରିବାରେ ଅଭ୍ୟସ୍ତ ହେଇଯିବ ଏବଂ ବାହ୍ୟ ସତ୍ୟ ସହିତ ଏକେବାରେ ସମ୍ପର୍କ ରହିବ ନାହିଁ। ଫଳରେ କ'ଣ ଦେଖାଦେବ? ଫଳରେ ଦେଖାଦେବ ଏକପାଖିଆ ଅସଂହତ ଗତିବୃତ୍ତି, ଯାହାର ପରିଣାମରେ ହୁଏତ ଭାରସାମ୍ୟରେ ବିଭ୍ରାଟ ଘଟିପାରେ। କାହିଁକିନା ଆମେ ସେମିତି ଶକ୍ତିଶାଳୀ ନୁହନ୍ତି ଯେ ଭଗବତ ଶକ୍ତିକୁ ଧାରଣ କରିପାରିବା। ତେଣୁକରି ଆମେ ଯଦି ଅଧିକାଂଶ ସମୟ ଅନ୍ୟ କିଛି ନ କରି କେବଳ ଧ୍ୟାନରେ କଟେଇବା, ତାହେଲେ ଆମେ ସମ୍ଭାଳି ପାରିବାନି, ଆମ ନିଜ ଭିତରେ ନିଜକୁ ସମାନ ଭାବରେ ରଖିପାରିବାନି, ଆମର ଭାରସାମ୍ୟରେ ବିଭ୍ରାଟ ଘଟିବ। ତେଣୁ ସର୍ବୋତ୍ତମ ଉପାୟ ହେଲା ଉଭୟ ଧ୍ୟାନ ଓ କର୍ମ କରିବା ଏବଂ ଉଭୟକୁ ମାଆଙ୍କୁ ସମର୍ପଣ କରିବା। ମା ଏଇଠି କହିଲେ ଯେ ସବୁଠୁ ଭଲ କଥା ହେଲା ଧ୍ୟାନ ବି କର ଆଉ କର୍ମ ବି କର ଏବଂ ଦୁଇଟା ଯାକୁ ମାଆଙ୍କୁ ସମର୍ପଣ କର। ଏହା ଆମର ଅଭିଜ୍ଞତା ନୁହେଁ ଯେ କେବଳ ଧ୍ୟାନ ଦ୍ୱାରା ପ୍ରକୃତିର ପରିବର୍ତ୍ତନ ସମ୍ଭବ, କିମ୍ବା ଯେଉଁମାନେ ବାହ୍ୟ କ୍ରିୟା ଓ କର୍ମରୁ ଅବସର ନେବାକୁ ଚେଷ୍ଟା କରିଛନ୍ତି ସେମାନଙ୍କ ପକ୍ଷରେ ତାହା ଖୁବ୍ ଲାଭଜନକ ହେଇଛି। ଏହା ଆମର ଅଭିଜ୍ଞତା ନୁହେଁ ଯେ କେବଳ ଧ୍ୟାନ ଦ୍ୱାରା ପ୍ରକୃତିର ପରିବର୍ତ୍ତନ ସମ୍ଭବ, କିମ୍ବା ଯେଉଁମାନେ ବାହ୍ୟ କ୍ରିୟାକର୍ମରୁ ଅବସର ନେବାକୁ ଚେଷ୍ଟା କରିଛନ୍ତି ସେମାନଙ୍କ ପକ୍ଷେ ତାହା ଖୁବ୍ ଲାଭଜନକ ହେଇଛି।
ବହୁ କ୍ଷେତ୍ରରେ ଏହା କ୍ଷତିକାରକ ହେଇଛି। ଆପଣମାନେ ତ ବୁଝିପାରୁଥିବେ। ଆବଶ୍ୟକ ହେଉଛି କିଛି ପରିମାଣରେ ଏକାଗ୍ରତା, ହୃଦୟରେ ଆନ୍ତର ଅଭୀପ୍ସା ଏବଂ ସେଇଠାରେ ମାଙ୍କ ଉପସ୍ଥିତି ଏବଂ ଉର୍ଦ୍ଧ୍ୱରୁ ଏକ ଅବତରଣ ପ୍ରତି ଚେତନାର ଏକ ଉନ୍ମୀଳନ। ଆମେ ମାଙ୍କର ଉପସ୍ଥିତିକୁ ଅଭୀପ୍ସା କରିବା ଏବଂ ଉର୍ଦ୍ଧ୍ୱରୁ ଯେଉଁ ଶକ୍ତି, ତାଙ୍କର ଯେଉଁ ଚେତନା ଅବତରଣ କରୁଛି, ତା ପ୍ରତି ନିଜକୁ ଖୋଲି ଧରିବା। କିନ୍ତୁ କାର୍ଯ୍ୟ ବିନା, କର୍ମ ବିନା ବାସ୍ତବରେ ପ୍ରକୃତିର ପରିବର୍ତ୍ତନ ହୁଏ ନାହିଁ। ଏହା ସେହିପରି ହିଁ ରହିଥାଏ ଏବଂ ଲୋକମାନଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ହିଁ ପ୍ରକୃତରେ ପରିବର୍ତ୍ତନ ହେଇଛି କି ନାହିଁ ତାହାର ପରୀକ୍ଷା ହୁଏ। କର୍ମ ସମ୍ପର୍କରେ କୌଣସି ଶ୍ରେଷ୍ଠତା ବା ନ୍ୟୁନତା ନାହିଁ। ଯଦି ଶ୍ରୀମାଙ୍କୁ ଅର୍ପଣ କରାଯାଇଥାଏ ଓ ତାଙ୍କରି ପାଇଁ କରାଯାଇଥାଏ ଓ ତାଙ୍କରି ଶକ୍ତିରେ କରାଯାଇଥାଏ, ତେବେ ସମସ୍ତ କର୍ମ ହିଁ ଏକ। ସବୁ କାମ ଛାଡ଼ି କେବଳ ପଢ଼ିବା ଓ ଧ୍ୟାନ କରିବାକୁ ଭଲ ବୋଲି ଶ୍ରୀମା ଭାବନ୍ତି ନାହିଁ। କର୍ମ ହେଲା ଯୋଗର ଗୋଟିଏ ଅଙ୍ଗ। ଦିବ୍ୟ ଉପସ୍ଥିତିକୁ ତଥା ଦିବ୍ୟ ଆଲୋକ ଏବଂ ଦିବ୍ୟ ଶକ୍ତିକୁ ପ୍ରାଣ ଓ ତାହାର କ୍ରିୟା ମଧ୍ୟକୁ ଆବାହନ କରି ଉତ୍ତାରି ଆଣିବାର ସର୍ବୋତ୍କୃଷ୍ଟ ସୁଯୋଗ କର୍ମ ହିଁ ଦିଏ। ଏହା ଆତ୍ମସମର୍ପଣର କ୍ଷେତ୍ର ଏବଂ ସୁଯୋଗକୁ ପରିବର୍ଦ୍ଧିତ କରେ। କର୍ମ ମାଙ୍କର ଏବଂ କର୍ମର ଫଳ ମଧ୍ୟ ମାଙ୍କର। ଏତିକି ମନେ ରଖିବା ଆମର ଯଥେଷ୍ଟ ହେବନି। ଆହୁରି ସେ କହୁଛନ୍ତି, ତୁମ ପଶ୍ଚାତରେ ମାଙ୍କର ଯେଉଁ ଶକ୍ତି ରହିଛି ତାହା ଅନୁଭବ କରିବାକୁ ଏବଂ ତାହାର ପ୍ରେରଣା ଓ ଚାଳନା ପ୍ରତି ନିଜକୁ ଖୋଲି ଧରିବା ପାଇଁ ତୁମକୁ ଶିଖିବାକୁ ହେବ। ଆମେ ଭାବିଦେବା ଯେ ଆମେ ଯାହା କାମ କରୁଛନ୍ତି ସବୁ ମାଙ୍କର, ମା ତାହେଲେ ହେଇଗଲା। ନାହିଁ, ସେ ମା କହୁଛନ୍ତି ତୁମ ପଶ୍ଚାତରେ ମାଙ୍କର ଯେଉଁ ଶକ୍ତି ରହିଛି ତାକୁ ଅନୁଭବ କରିବାକୁ ହେବ ଏବଂ ତାର ପ୍ରେରଣା ଆଉ ସିଏ ଯେଉଁପରି ଚଳେଇବେ ସେଇ ଶକ୍ତି ପ୍ରତି ନିଜକୁ ଖୋଲି ଧରିବାକୁ ଆମକୁ ଶିଖିବାକୁ ହେବ। ମନର ଚେଷ୍ଟା ଦ୍ୱାରା ସର୍ବଦା ସ୍ମରଣ ରଖିବା ଅତ୍ୟନ୍ତ କଠିନ। କିନ୍ତୁ ତୁମେ ଯଦି ଏଭଳି ଚେତନା ଭିତରକୁ ଯାଇପାର, ଯେଉଁଠାରେ ରହି ତୁମେ ତୁମ ଭିତରେ ଥିବା ମାଙ୍କର ଶକ୍ତିକୁ ଅନୁଭବ କରିପାରିବ କିମ୍ବା ତାହା ତୁମକୁ ଧାରଣ କରି ରଖିଛି ବୋଲି ବୁଝିପାରିବ, ତେବେ ତାହା ହିଁ ଯଥାର୍ଥ ଅବସ୍ଥା। ଏଇଠି ପ୍ରଶ୍ନ ଅଛି ହେଉଛି ଯେ ଯେଉଁମାନେ ଶାନ୍ତି ଓ ସମତାରେ ରହିଥାନ୍ତି କିନ୍ତୁ ମାଙ୍କର କୌଣସି କର୍ମ କରନ୍ତି ନାହିଁ ବା ନିହାତି ଖୁବ୍ ଅଳ୍ପ କର୍ମ କରନ୍ତି, ସେମାନଙ୍କର କ'ଣ ରୂପାନ୍ତର ହେବ ନା ହେବ ନା ନାହିଁ? ପ୍ରଶ୍ନ କରୁଛନ୍ତି, ଯେଉଁମାନେ ଶାନ୍ତି ଆଉ ସମତାରେ ରହିଥାନ୍ତି କିନ୍ତୁ ମା କୌଣସି କର୍ମ କରନ୍ତି ନାହିଁ ବା ନିହାତି ଅଳ୍ପ କର୍ମ କରନ୍ତି, ସେମାନଙ୍କର ରୂପାନ୍ତର ହେବ ନା ନାହିଁ? ଉତ୍ତରରେ ମା କହୁଛନ୍ତି ନା, ସେମାନଙ୍କର କଦାପି ରୂପାନ୍ତର ହେବ ନାହିଁ। ମାଙ୍କର ଶକ୍ତି ସହିତ ମିଳିତ ହେବାର ଦୁଇଟି ପର୍ଯ୍ୟାୟ। ଜଣେ ଯାହା କିଛି କରେ ତାହା ଭଗବାନଙ୍କ ଠାରୁ ଆସୁଛି ଏବଂ ସମସ୍ତ କ୍ରିୟା ମାଙ୍କର। ଏହି ବୋଧ ହେଲା ଅଭିଜ୍ଞତାର ଗୋଟିଏ ଆବଶ୍ୟକ ସୋପାନ। ଆମେ ଭାବିବା ଯେ ଆମେ ଯାହା କାମ କରୁଛୁ ବା ଯେଉଁ ଅଭିଜ୍ଞତା ଆମର ଆସୁଛି ସେ ସବୁ ଭଗବାନଙ୍କ ଠାରୁ ଆସୁଛି, ତାହେଲେ ଏଇଠି ଅଟକି ଯିବା ଉଚିତ ନୁହେଁ, ଆଗକୁ ଯିବାକୁ ପଡ଼ିବ, ଅଗ୍ରସର ହେବାକୁ ପଡ଼ିବ। ଯେଉଁମାନେ ପ୍ରକୃତିର ପରିବର୍ତ୍ତନ ଚାହାନ୍ତି ନାହିଁ କିନ୍ତୁ କେବଳ ଏହାର ପଶ୍ଚାତରେ ଥିବା ଦିବ୍ୟ ସତ୍ୟ ଟିକକର ଅନୁଭୂତି ଲାଭ କରିବାକୁ ଚାହାନ୍ତି, ସେମାନେ କେବଳ ଏଇ ଅବସ୍ଥାରେ ଅଟକି ରହିଯାଇପାରନ୍ତି। ତାଙ୍କୁ ଆଉ କିଛି ଦରକାର ନାହିଁ, ଟିକେ ଭଗବାନଙ୍କ ଅନୁଭୂତି ପାଇଲେ ସେମାନେ ସେଇଥିରେ ସନ୍ତୁଷ୍ଟ, ତାହେଲେ ସେମାନେ ସେଇଠି ରୁହ। କିନ୍ତୁ ମା କହୁଛନ୍ତି ତୁମେ କାର୍ଯ୍ୟ କର ସାର୍ବଜନୀନ ପ୍ରକୃତି ଏବଂ ତା ମଧ୍ୟରେ ଅବସ୍ଥିତ ତୁମର ବ୍ୟକ୍ତିଗତ ପ୍ରକୃତି ଅନୁସାରେ, ଏବଂ ସମଗ୍ର ପ୍ରକୃତି ହିଁ ବିଶ୍ୱକ୍ରିୟା ନିମିତ୍ତ ଦିବ୍ୟ ଜନନୀଙ୍କର ଗୋଟିଏ ଶକ୍ତି। କିନ୍ତୁ ବର୍ତ୍ତମାନ ଅବସ୍ଥା ଯେଉଁ ଭାବରେ ଅଛି ସେଥିରେ ଏହା ଅଜ୍ଞାନ ଓ ଅହଙ୍କାରର କ୍ରିୟା। ଆମେ ଯାହା ଚାହୁଁ ତାହା ଅଜ୍ଞାନ ଓ ଅହଙ୍କାର ଦ୍ୱାରା ବିକୃତ ନ ହୋଇଥିବା ଅନାବୃତ ଦିବ୍ୟ ସତ୍ୟର କ୍ରିୟା। ସୁତରାଂ ତୁମେ ଯଦି ଅନୁଭବ କର ଯେ ତୁମର ସମସ୍ତ କ୍ରିୟା ମାଙ୍କ ଶକ୍ତି ଦ୍ୱାରା ହେଉଛି, ତେବେ ତାହା ଯଥାର୍ଥ ଅନୁଭୂତି। ମା କହୁଛନ୍ତି ହଁ, କିନ୍ତୁ ମାଙ୍କର ଇଚ୍ଛା ଯେ ତୁମେ ଯାହା କରୁଛ ତାହା ବର୍ତ୍ତମାନ ଭଳି ପ୍ରକୃତିରେ ନିହିତ ତାଙ୍କର ଶକ୍ତି ଦ୍ୱାରା କରିବା ପରିବର୍ତ୍ତେ ତାଙ୍କ ପ୍ରକୃତିର ସତ୍ୟ ଭିତରେ, ଉଚ୍ଚତର ଦିବ୍ୟ ଶକ୍ତି ଭିତରେ ତାଙ୍କର ପ୍ରତ୍ୟକ୍ଷ ଶକ୍ତି ଦ୍ୱାରା କର। ତୁମେ ପରେ ଯାହା ଭାବିଥିଲ ତାହା ମଧ୍ୟ ଠିକ୍ ଯେ ଏହି ପରିବର୍ତ୍ତନ ନ ହେବା ଯାଏ ତୁମେ ଯାହା କିଛି କରୁଛ ସେ ସମସ୍ତ ମାଆଙ୍କ ଇଚ୍ଛାରେ କରାହେଉଛି। ସେହି ଅନୁଭୂତିକୁ ପୂରାପୂରି ସତ୍ୟ ବୋଲି କୁହାଯାଇପାରିବ ନାହିଁ। ଅତଏବ ସେତେଦିନ ପର୍ଯ୍ୟନ୍ତ ଏହା ସ୍ଥାୟିତ୍ୱ ଆସିବ ନାହିଁ, କାରଣ ଯଦି ଏହା ବର୍ତ୍ତମାନ ସ୍ଥାୟୀ ହୁଏ ତେବେ ତାହା ନିମ୍ନତର କ୍ରିୟାରେ ତୁମକୁ ଆବଦ୍ଧ କରି ରଖିବ, ଯେପରି ଅନେକଙ୍କୁ ରଖେ, ଯଦ୍ୱାରା ସେମାନଙ୍କର ପରିବର୍ତ୍ତନ ଅଟକିଯାଏ ବା ମନ୍ଥର ହୋଇଯାଏ। ମାଆଙ୍କର ଶକ୍ତି ତୁମ ଭିତରେ ଏହି ଅଜ୍ଞ ଚେତନା ଓ ପ୍ରକୃତିକୁ ତାଙ୍କର ଦିବ୍ୟ ଚେତନା ଓ ପ୍ରକୃତିରେ ପରିଣତ କରିବା ପାଇଁ ଯେଉଁ କାର୍ଯ୍ୟ କରୁଛି, ତାହା ହିଁ ବର୍ତ୍ତମାନ ତୁମର ସ୍ଥାୟୀ ଅନୁଭୂତି ହେବା ଆବଶ୍ୟକ। ମାଧ୍ୟମର ସତ୍ୟତା ବିଷୟରେ ସେହି ଏକ ହିଁ କଥା। ଏକଥା ସତ୍ୟ ଯେ ପ୍ରତ୍ୟେକ ବ୍ୟକ୍ତି ବିଶ୍ୱଶକ୍ତିର ଗୋଟିଏ ଯନ୍ତ୍ର, ସୁତରାଂ ମାଆଙ୍କର ମଧ୍ୟ ଗୋଟିଏ ଯନ୍ତ୍ର। କିନ୍ତୁ ସାଧନାର ଲକ୍ଷ୍ୟ ହେଲା ଅଚେତନ ଅପୂର୍ଣ୍ଣ ଯନ୍ତ୍ର ନ ହୋଇ ସଚେତନ ଓ ପୂର୍ଣ୍ଣ ଯନ୍ତ୍ର ହେବା। କିନ୍ତୁ ଯେତେବେଳେ ସାଧକ ନିମ୍ନ ପ୍ରକୃତିର ଅଜ୍ଞାନ ପ୍ରଣୋଦନ ଦ୍ୱାରା ଚାଳିତ ହୋଇ କାର୍ଯ୍ୟ କରେ ନାହିଁ ଏବଂ ମାଆଙ୍କ ନିକଟରେ ଆତ୍ମସମର୍ପଣ କରେ, ନିଜ ମଧ୍ୟରେ ଉଚ୍ଚତର ଶକ୍ତିର କ୍ରିୟା କରୁଛି ବୋଲି ସଚେତନ ହୁଏ, କେବଳ ସେତେବେଳେ ହିଁ ସାଧକ ସଚେତନ ଓ ପୂର୍ଣ୍ଣାଙ୍ଗ ଯନ୍ତ୍ର ହୋଇପାରେ। ସୁତରାଂ ଏ କ୍ଷେତ୍ରରେ ମଧ୍ୟ ତୁମର ପ୍ରେରଣା ସମ୍ପୂର୍ଣ୍ଣ ସତ୍ୟ। କିନ୍ତୁ ଏସବୁ ଦିନକରେ ହୋଇଯାଏ ନାହିଁ। ତୁମେ ଯେ ଉଦ୍ବିଗ୍ନ ହେଇନାହଁ ବା ଅସ୍ୱସ୍ତି ବୋଧ କରିନାହଁ, ଏହା ଯଥାର୍ଥ। ସାଧକ ନିଶ୍ଚୟ ସତର୍କ ରହିବା ଉଚିତ, କିନ୍ତୁ ଉତ୍କଣ୍ଠିତ ହେବା ବା ଅସ୍ୱସ୍ତି ବୋଧ କରିବା ଉଚିତ ନୁହେଁ। ମା କହୁଛନ୍ତି ଯେ ସାଧକ ସବୁବେଳେ ସତର୍କ ରହିବା ଉଚିତ। ଯଦି ସାଧକ ମାଆଙ୍କୁ ନିଜର ସମସ୍ତ କିଛି ଅର୍ପଣ କରେ, ଅଭୀପ୍ସା କରେ, ଜାଗ୍ରତ ରହେ ଆଉ ସବୁ ସମୟରେ ତାଙ୍କୁ ସ୍ମରଣ ଆବାହନ କରେ ଏବଂ ତାଙ୍କର ରୂପାନ୍ତରକାରୀ ଦିବ୍ୟ ଶକ୍ତିର କ୍ରିୟା ବିରୋଧରେ ଯାହା ଛିଡ଼ା ହୁଏ ସେସବୁକୁ ନୀରବରେ ପ୍ରତ୍ୟାଖ୍ୟାନ କରେ, ତେବେ ହିଁ ମାଆଙ୍କ ଶକ୍ତି କ୍ରିୟା କରେ ଏବଂ ଯଥା ସମୟରେ ଫଳ ପ୍ରଦାନ କରେ। ଏହି ବିଷୟରେ ତୁମର ପ୍ରଥମ ମତଠାରୁ ଦ୍ୱିତୀୟ ମତଟିରେ ଯଥାର୍ଥ ଦୃଷ୍ଟିକୋଣ ଅଧିକ ଥିଲା। ମୋତେ କିଛି କରିବାକୁ ହେବ ନାହିଁ, ତେଣୁ ମୋର ଚିନ୍ତା କରିବା ଦରକାର ନାହିଁ, ଏପରି କହିବା ଅତି ବେଶୀ ହେଇଯିବ। କାରଣ ଅଭୀପ୍ସା କରିବା, ନିଜକୁ ଅର୍ପଣ କରିବା, ମାଆଙ୍କ କାର୍ଯ୍ୟରେ ସମ୍ମତି ଦେବା, ଅନ୍ୟ ସବୁକିଛିକୁ ବର୍ଜନ କରିବା ଏବଂ କ୍ରମଶଃ ଅଧିକରୁ ଅଧିକ ଆତ୍ମସମର୍ପଣ କରିବା ଦିଗରେ ତୁମକୁ କାର୍ଯ୍ୟ କରିବାକୁ ହେବ। ଆଉ ସବୁକିଛି ଯଥା ସମୟରେ ହେବ। ସେଇଥି ନିମିତ୍ତ ଉତ୍କଣ୍ଠାର, ଅବସାଦର ବା ଅଧୈର୍ଯ୍ୟ ହେବାର ଦରକାର ନାହିଁ। ପ୍ରଥମେ ସାଧକକୁ ନିଜର ଇଚ୍ଛାକୁ ମାଆଙ୍କ ଇଚ୍ଛା ସଙ୍ଗେ ଯୁକ୍ତ କରିବାକୁ ହେବ ଏବଂ ମନେ କରିବାକୁ ହେବ ଯେ ଏହା କେବଳ ଗୋଟିଏ ଯନ୍ତ୍ର ଏବଂ ଏହାର ପଶ୍ଚାତରେ ଏକମାତ୍ର ମାଆଙ୍କ ଇଚ୍ଛା ହିଁ ଫଳ ପ୍ରଦାନ କରିପାରେ। ପରେ ସାଧକ ଯେତେବେଳେ ଅନ୍ତରରେ ମାଆଙ୍କ ଶକ୍ତି କାର୍ଯ୍ୟ କରୁଛି ବୋଲି ପୂର୍ଣ୍ଣ ରୂପେ ସଚେତନ ହୁଏ, ସେତେବେଳେ ବ୍ୟକ୍ତିଗତ ଇଚ୍ଛା ସ୍ଥାନରେ ଭାଗବତ ଇଚ୍ଛା ସ୍ଥାପିତ ହୁଏ। କର୍ମରେ କେବଳ ଗୋଟିଏ ସାଧାରଣ ମନୋଭାବ ରଖିଲେ ଚଳିବ ନାହିଁ, ବରଂ ପ୍ରତ୍ୟେକ କାର୍ଯ୍ୟ ମାଆଙ୍କୁ ଅର୍ପଣ କରିବାକୁ ହେବ, ଯଦ୍ୱାରା ଏହି ମନୋଭାବ ସର୍ବଦା ଜୀବନ୍ତ ରହିପାରେ। ଯେମିତି ଝାଡ଼ୁ କଲାବେଳେ ଭାବିବା, ମା ଆପଣ ହିଁ ମୋ ଭିତରେ ରହି ଝାଡ଼ୁ କରୁଛନ୍ତି। ଦାନ୍ତ ଘଷିଲା ବେଳେ, ଅତି ସାଧାରଣରୁ ସାଧାରଣ କର୍ମ କଲାବେଳେ ବି ଆମେ ମାଆଙ୍କୁ ଅର୍ପଣ କରିବା ବା ତାଙ୍କୁ ସମର୍ପଣ କରୁଥିବା। ଏହି ମନୋଭାବ ସର୍ବଦା ଜୀବନ୍ତ ରଖିବା। କର୍ମ କରିବା ସମୟରେ ଧ୍ୟାନ କରିବା ଠିକ୍ ନୁହେଁ ବୋଲି ମା କହୁଛନ୍ତି, କାରଣ ତା ଦ୍ୱାରା କର୍ମରୁ ମନୋଯୋଗ ଚାଲିଯିବ। ଯାହାଙ୍କୁ ତୁମେ କର୍ମ ଅର୍ପଣ କରୁଛ, ସେଇ ପରମଙ୍କୁ ନିରନ୍ତର ସ୍ମରଣ କରିବା ଉଚିତ। ଏହା ହେଲା କେବଳ ଏକ ପ୍ରାଥମିକ ପ୍ରଣାଳୀ, କାରଣ ଆମର ବାହ୍ୟ ମନ କାର୍ଯ୍ୟ କରୁଥିବା ସତ୍ତ୍ୱେ ଆମ ଭିତରେ ଗୋଟିଏ ଶାନ୍ତ ସତ୍ତା ଦିବ୍ୟ ସାନ୍ନିଧ୍ୟରେ କେନ୍ଦ୍ରୀଭୂତ ଭାବରେ ଏକାଗ୍ର ରହିଛି। ଏହି ବୋଧ ଯେତେବେଳେ ତୁମର ନିରନ୍ତର ରହିବ, ଏହି ବୋଧ ଯେତେବେଳେ ଆମ ଭିତରେ ନିରନ୍ତର ହେଇକି ରହିବ, ଅଥବା ଯଦି ଆମେ ସର୍ବଦା ଅନୁଭବ କରିବାକୁ ଆରମ୍ଭ କରିବା ଯେ ମାଆଙ୍କର ଶକ୍ତି କାର୍ଯ୍ୟ କରୁଛି ଏବଂ ଆମେ ସେଇ ଶକ୍ତି ପ୍ରବାହର ଗୋଟିଏ ଯନ୍ତ୍ର ବା ପ୍ରଣାଳୀ, ସେତେବେଳେ ସ୍ମରଣ ସ୍ଥାନରେ ଆରମ୍ଭ ହୁଏ କର୍ମ ଏବଂ କର୍ମ ମଧ୍ୟ ଦେଇ ସ୍ୱତଃ ଯୋଗ ଉପଲବ୍ଧି ଏବଂ ଭଗବାନଙ୍କ ସଙ୍ଗରେ ମିଳନ ହୁଏ। ଆଉ ଆମେ ଇଚ୍ଛା କରିକିରି କରିବା, କିନ୍ତୁ କରିବାକୁ ପଡ଼ିବ। ଇଚ୍ଛା କରିକି ପ୍ରଥମେ ପ୍ରଥମେ ସେ ମାନେ କରିବାକୁ ପଡ଼ିବ। ତାପରେ ଯେତେବେଳେ ଆମର ହେଇଯିବ, ସେତେବେଳେ ଆମେ ଆଉ ଯନ୍ତ୍ର ନେଇ ନ ହେଇକି ଆମେ ସଚେତନ ଯନ୍ତ୍ରରେ ପରିଣତ ହେବା। ଆଉ ସେତେବେଳେ ଆମେ ପ୍ରକୃତରେ ଭଗବାନଙ୍କ ସଙ୍ଗରେ ଆମର ମିଳନ ବା ଭଗବତ ଉପଲବ୍ଧି ହେଇପାରିବ। ଆଜି ପାଇଁ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣ।